ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି ପ୍ରଚାର ମଇଦାନ। ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀମାନେ ନିଜ ନିଜର ପ୍ରଚାରକୁ ଜୋରଦାର କରୁଛନ୍ତି। ତେବେ ବରଗଡ଼ରେ କିଭଳି ରହିଛି ମାହୋଲ, ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଆପଣ ତମାମ ଚିତ୍ର କିଭଳି ଦେଖୁଛନ୍ତି? କେତେ ସରଗରମ ନିର୍ବାଚନୀ ମାହୋଲ?
ଦେଖନ୍ତୁ ଦୀପ୍ତି, ବରଗଡ଼ ଜିଲ୍ଲା ଯଦି କଥା ଆମେ କହିବା, 5ଟି ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ। ବରଗଡ଼ ଜିଲ୍ଲାର 12ଟି ବ୍ଲକର ବିଭିନ୍ନ ସ୍ଥାନରେ ହିଁ ନିର୍ବାଚନ ହେବ। ନିର୍ବାଚନ ପୂର୍ବରୁ ଏବେ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି। ଆମେ ଅଛୁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର କୁବେଡେଗାଠାରେ। ଜିଲ୍ଲା ପରିଷଦ ପ୍ରାର୍ଥିନୀ ବିଜେଡ଼ିର ସେ ଆସି ତାଙ୍କର ନିର୍ବାଚନ ପ୍ରଚାର ଚଲାଇଛନ୍ତି। ଆପଣ ଦେଖିପାରୁଥିବେ, ପ୍ରାର୍ଥୀଙ୍କ ସହିତ ଖାସ କରି ଚଳିତ ନିର୍ବାଚନରେ ମହିଳାମାନଙ୍କର ସମାଗମ ବେଶୀ ଦେଖିବାକୁ ମିଳିଛି। ଯଦିଓ କୋଭିଡ ଗାଇଡଲାଇନକୁ ପାଳନ କରି ସମସ୍ତଙ୍କ ମୁହଁରେ ମାସ୍କ ଲାଗିଛି। ତ କିଭଳି ପ୍ରଚାର ଚଲାଇଛନ୍ତି, ପ୍ରଥମେ ମୁଁ ପ୍ରତିକ୍ରିୟା ନେବି। ମ୍ୟାଡ଼ାମ, ଆଜି ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଆପଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ତ କ'ଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ ଆପଣ ରେସ୍ପନ୍ସ ପାଉଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ ଆମ ଓଡ଼ିଶାକୁ ଅତୁଳନୀୟ। ଆଉ ଆଜି ଏଇ ଯେଉଁ ଇଲେକ୍ସନଟା ଆମର ଯଦି ଷ୍ଟାର୍ଟ ହେଇଛି, ଆମେ ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କର ଏମିତି ଭାବରେ ଲୋକ ସମସ୍ତେ ଖୁସି ଅଛନ୍ତି ଯେ ସେଇଟା ତ ମାନେ ବର୍ଣ୍ଣନା କରିହେବା ଯୋଗ୍ୟ ନୁହଁ। ଆଉ ଆମେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମର ପ୍ରାର୍ଥିନୀ ଅଛନ୍ତି ପଦ୍ମିନୀ ଗଡ଼ତିଆ, ତାଙ୍କୁ ସମସ୍ତେ ଆମେ ଜୟଯୁକ୍ତ କରେଇବୁ। ଆଉ ଆମ ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ତ ମାନେ କୁହାଯାଇ ପାରିବନି ଆମ ଓଡ଼ିଶାକୁ କ'ଣ ଆମ ନିର୍ବାଚନ ମଣ୍ଡଳୀକୁ, ମାନେ ତାଙ୍କର ଯେଉଁ ପ୍ରକାର କାର୍ଯ୍ୟ ଆମେ ସମସ୍ତେ ଖୁସି।
ଆପଣ କେତେ ଅନୁପ୍ରାଣିତ ହେଇକରି ଆଜି ଦଳ ପାଇଁ ଆପଣ କାମ କରୁଛନ୍ତି?
ହଁ, ମୁଁ ଯଦିଓ ମୁଁ ଅତି କମ୍ ଟାଇମ୍ ହେଇଛି ବିଜେଡ଼ିକୁ ଆସିବାର, ତଥାପି ମୁଁ ଦେଖିବି ଯେ ମାନେ ବିଜେଡ଼ିର ଏଇ ପ୍ରକାର କାର୍ଯ୍ୟ ମୁଁ ଦେଖିକି ବହୁତ ଉତ୍ସାହୀ ଥିଲି। ଆଉ ନିହାତି ଭାବରେ ମୁଁ ସେଇ ପାଇଁ ହିଁ ମାନେ ବିଜେଡ଼ିରେ ଯୋଗଦାନ କରିଛି ଆଉ ଆଗକୁ ମଧ୍ୟ କରିବି।
ଆମ ସହିତ ଅଛନ୍ତି ଭେଡେନ ବ୍ଲକର ଜିଲ୍ଲା ପରିଷଦ ଜୋନ୍ 1ର ବିଜେଡି ପ୍ରାର୍ଥିନୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, ଆପଣ ଯାଉଛନ୍ତି, ଘରକୁ ଘର ପ୍ରଚାର କରୁଛନ୍ତି, ଲୋକମାନଙ୍କୁ କ'ଣ ଆପଣ ନିବେଦନ କରୁଛନ୍ତି ଆଉ ଖାସ କରି କିଭଳି ଆପଣ ରେସ୍ପନ୍ସ ପାଉଛନ୍ତି?
ଆଜ୍ଞା, ମୁଇଁ ପଦ୍ମିନୀ ଗଡ଼ତିଆ, ଜୋନ୍ ନମ୍ବର 1 ଭେଡ଼େନ ବ୍ଲକର। ଆଉ ମୋତେ ଜିଲ୍ଲା ପରିଷଦ ଭାବରେ ମୁଇଁ ଠିଆ ହେଇଛେ। ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରବାରୁ ମୁଇଁ ଜଣାପଡ଼ୁଛେ ଯେ ଲୋକମାନେ ବହୁତ ଖୁସି ଅଛନ୍। ଆଉ ବେଶୀ କରି ଆମର ମହିଳାମାନେ ମୋ ସାଙ୍ଗରେ ଯାଉଛନ୍ ଆରୁ ପ୍ରଚାର ପ୍ରସାର ଆମର ବହୁତ ସୁନ୍ଦର ହଉଛେ। ଡୋର୍ ଟୁ ଡୋର୍ ଯାଉଛୁଁ, ବିକାଶର କଥା ସମସ୍ତେ କହୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା ମାନେ କରିଛନ୍ତି, ସବୁ ଯୋଜନାକୁ ଲୋକମାନେ ମୋ ଆଗରେ କହୁଛନ୍। ଆମର ପ୍ରିୟ ବିଧାୟିକା ଛୁରିଆ ମ୍ୟାଡ଼ାମ ଯାହା ବିକାଶ କାମ ଚାଲିଛି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ୱାର୍ଡ଼ରେ ହେଇଛି। ଲୋକମାନେ ଭତ୍ତା ପାଉଛନ୍ତି, ଲୋକମାନେ ଘର ପାଉଛନ୍ତି, ସବୁ କାମ ଏରୁ ଜେଡ଼୍ କହିବାକୁ ଗଲେ ତ ମୁଁ ବହୁତ ଖୁସି ଅଛି। ବିକାଶର ଧାରା ବଢ଼ି ବଢ଼ି ଚାଲିଛି, ସେଥିପାଇଁ ମୋର ଆଶା ବିଶ୍ୱାସ ଅଛି ଯେ ଆମେ ବହୁତ ସଂଖ୍ୟାରେ ବିଜେଡ଼ି।
ତ କ'ଣ କହିବେ, ଯେଭଳି ଭାବରେ କୋଭିଡ କଟକଣା ବି ଚାଲିଛି, ୟାରି ଭିତରେ ଆପଣ ନିର୍ବାଚନ ପ୍ରଚାର ଚାଲିଛନ୍ତି, ତ ପ୍ରମୁଖ କ'ଣ ମୁଦ୍ଦା ନେଇ ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି?
ନିଶ୍ଚିତ ଭାବରେ ଆଜି ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ ଜୋନ୍ ନମ୍ବର 1 ଭେଡ଼େନରେ ଠିଆ ହେଇଛନ୍ ବିଜୁ ଜନତା ଦଳର ପ୍ରାର୍ଥିନୀ ହିସାବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶ ଧାରା ଏବଂ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କର ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ନେଇକରି ଆମେ ଯାଉଛୁ ଲୋକଙ୍କର ପାଖକେ। ଏବଂ ଆଜି ଭେଡ଼େନ ବ୍ଲକର 3ଟା ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ମଇଦାନରେ ଠିଆ ହେଇଛନ୍ ଏବଂ ଲୋକଙ୍କର ଆସ୍ଥା ବିଶ୍ୱାସ ବିଜୁ ଜନତା ଦଳ ଉପରେ ଅଛି। କାରଣ ବିଜୁ ଜନତା ଦଳ ପ୍ରତି ମୁହୂର୍ତ୍ତରେ ଲୋକଙ୍କର ସାଙ୍ଗେ ଅଛେ, ସୁଖରେ ଅଛେ, ଦୁଃଖରେ ଅଛେ। ପ୍ରତି କାମରେ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ସହଯୋଗ କରୁଛନ୍, ଲୋକଙ୍କର ସବୁ କାମରେ ସହଯୋଗ କରୁଛନ୍, ଯେନ୍ଥିର୍ଲାଗି ଆଜି ସମସ୍ତ ସମଗ୍ର ଜନତା ପ୍ରଭାବିତ ହେଇଛନ୍ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ। ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ହିଁ ଆଜି ନିର୍ବାଚନରେ ଜିତିକରି ସେମାନେ ଯିବେ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ହେଇକରି ଏବଂ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନ ହିଁ ଜାଗାରେ ବିଜୟ ଲାଭ କରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୁଖ୍ୟତଃ କୋଉ କୋଉ ପ୍ରକଳ୍ପ ଲୋକମାନଙ୍କୁ ଆକର୍ଷିତ କରୁଛି ବୋଲି ଭାବୁଛନ୍ତି, ଯେହେତୁ ଆପଣ ଡୋର କ୍ୟାମ୍ପେନିଂ କରୁଛନ୍ତି?
ଆଜି ଆମେ ଯେତେବେଳେ ଘରକୁ ଘର ଯାଉଛୁ, ଲୋକମାନଙ୍କର ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଉଛି। ଆଜି 1100 କୋଟି ଟଙ୍କା ପାନୀୟ ଜଳ ପ୍ରକଳ୍ପ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍। ଆଜି ଭେଡ଼େନ ବରଗଡ଼ ରାସ୍ତା କୁହାଯାଉ, ITI college କଥା କୁହାଯାଉ, ଆଦର୍ଶ ବିଦ୍ୟାଳୟ କଥା କୁହାଯାଉ, ଶିକ୍ଷା ସଂସ୍କୃତି ସବୁ କ୍ଷେତ୍ରରେ ଆଜି ଭେଡ଼େନ ବ୍ଲକ ଅଗ୍ରଣୀ ଲାଭ କରିଛେ। ତେଣୁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ସମସ୍ତଙ୍କର ସହଯୋଗ ରହିଛେ, ସହାନୁଭୂତି ରହିଛେ ଏବଂ ଆଶୀର୍ବାଦ ରହିଛେ।
ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ସମସ୍ତ ପରିବାରକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମହିଳାମାନଙ୍କ ଲାଗି 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍, ପୁରୁଷମାନଙ୍କ ଲାଗି 5 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍। ସ୍ୱାସ୍ଥ୍ୟ କହୁନ୍, ଶିକ୍ଷା କହୁନ୍, ସଂସ୍କୃତି କହୁନ୍, କଳା କହୁନ୍, ପ୍ରତିଟି କ୍ଷେତ୍ରରେ ଆଜି ବିଜୁ ଜନତା ଦଳ ଲୋକଙ୍କର ସମର୍ଥନ ପାଉଛେ, ଲୋକଙ୍କର ଆଶୀର୍ବାଦ ପାଉଛେ। ତେଣୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ପଦ୍ମିନୀ ଗଡ଼ତିଆ ଭେଡ଼େନ ଜୋନ୍ 1ରୁ ନିର୍ବାଚିତ ହେଇକରି ଯିବେ ଜିଲ୍ଲା ପରିଷଦକେ, ଏଇଟା ନିଶ୍ଚିତ, ଯାହା ସଂକଳ୍ପ ନେଇଛନ୍ ଭେଡ଼େନ ବ୍ଲକର ଲୋକମାନେ।
ବିଲକୁଲ, ନିହାତି ଭାବରେ ମହେନ୍ଦ୍ର, ଯେମିତି ଆପଣ ଆଲୋଚନା କରୁଥିଲେ, ସମସ୍ତେ ସବୁ ପ୍ରାର୍ଥୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ତାଙ୍କର ନିର୍ବାଚନୀ ପ୍ରଚାରକୁ ବେଶ ସେମାନେ ସରଗରମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।